ହ୍ୟାଲୋ ଏଭ୍ରିୱାନ୍, ମିନି ବ୍ଲଗ୍ସ। ତ ଆଜି ଗୋଟେ ନ୍ୟୁ ରେସିପି ବନେଇବା ଅଣ୍ଡାରେ। ଆଇନ ଆଗରୁ ସମସ୍ତେ ବନେଇଥିବେ, କିନ୍ତୁ ମୁଁ ମୋ ଅନ୍ଦାଜରେ ବନାଉଛି। ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ତେଲ ଦେଖେଇଦେଲି। ତେଲ ଦେଖେଇଦେଲି ମାନେ ତେଲ ପକାଇଦେବା। ଦେନ୍ ଅଣ୍ଡା 5ଟା ନେଇ ଆସିଲି, ତାକୁ ଫଟେଇକି ଅଣ୍ଡା ପୋଚ୍ ବନେଇଦେବା। ତ ତେଲ ପକାଇଦେଲା ପରେ ଅଣ୍ଡାକୁ ପକାଇଦେଲି। ତାପରେ ଟିକେ ଲଙ୍କାଗୁଣ୍ଡ, ଲୁଣ ପକାଇଦେବା। ତାକୁ ଏପଟ ସେପଟ ଓଲଟେଇ ଦେବା। ଦେନ୍ ଓଲଟେଇ ସାରିଲା ପରେ ଫାଷ୍ଟ ପୁଣି ତାକୁ ସବୁ ବାହାର କରିଦେବା। କରିଦେଲା ପରେ ରଖିଦେବା ବାହାର କରିକି। ଦେନ୍ ଫାଷ୍ଟ ପୁଣି କରେଇରେ ତେଲ ପକାଇବା। ତେଲ ପକାଇଲା ପରେ ଇନଗ୍ରିଡ଼ିଏଣ୍ଟସରେ ଆମେ ପିଆଜ, ଟମାଟୋ, ରସୁଣ, ସବୁ ପ୍ରକାର ମସଲା, ଗୋଟା ଜିରା, ଲଙ୍କା ସବୁକୁ ରେଡ଼ି କରି ରଖିଦେବା। ତା ସହିତ ସୋରିଷ ତେଲ, କାହିଁକିନା ଆଇଁଷ ସୋରିଷ ତେଲ ପକାଇଲେ ବହୁତ ବଢ଼ିଆ ଲାଗେ। ଦେନ୍ ଏବେ ପୁଣି କରେଇ ବସେଇବା। ସେଥିରେ ତେଲକୁ ଆଡ଼୍ କରିକି ଶୁଖିଲା ଲଙ୍କା ଆଡ଼୍ କରିଦେବା। ଦେନ୍ ଜିରା ଟିକେ ଦେଇକି ତାକୁ ଫୁଟିବା ପାଇଁକା ଛାଡ଼ିଦେବା। ଫୁଟି ସାରିଲା ପରେ ସେଥିରେ ରସୁଣ ଟିକେ ଦେଇ ଦେଇକି ତାକୁ ଭଲ ଭାବରେ ଭାଜିଦେବା। ଦେନ୍ ପିଆଜ ଦେଇଦେବା। ପିଆଜକୁ ବି ଭଲ ଭାବରେ କଷି ନେବା। ପିଆଜ କଷି ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା ଟମାଟୋ। ଓ ମାଇ ଗଡ଼୍, ମୁଁ ବି ଏଡ଼ିଟ୍ ବଢ଼ିଆ ଶିଖିଯାଇଛି। ଦେନ୍ ଏବେ ସବୁ ପ୍ରକାର ଲୁଣ, ମସଲା ମସଲି ସବୁତିକ ଆଡ଼୍ କରିଦେବା। କରିଦେଲା ପରେ ପୁଣି ତାକୁ ଭଲ ଭାବରେ 2-3 ମିନିଟ୍ ପାଇଁ କୁକ୍ କରିଦେବା। କୁକ୍ କରିସାରିବା ପରେ ସେଥିରେ ପାଣି ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ସିଝିବା ପାଇଁକା କୁକ୍ କରିକି ଘୋଡ଼େଇକି ରଖିଦେବା 5 ମିନିଟ୍ ପାଇଁକା। 5 ମିନିଟ୍ ପରେ ଆସିକି ଦେଖିନେବା। ତ ସିଏ ଏବେ ଦେଖନ୍ତୁ ଭଲ ଭାବରେ ଫୁଟି ଯାଇଛି, ମସଲା ସବୁ ବି ପୁରା ମିଶି ସାରିଲାଣି ମସଲା। ଦେନ୍ ଏବେ ସେଥିରେ ଅଣ୍ଡା ପୋଚ୍ ଗୁଡ଼ାକ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତା ଉପରେ ଗରମ ମସଲା ଟିକେ ଦେଇଦେବା। ଗରମ ମସଲା ଦେଲେ ତ ଭଲ ବାସ୍ନା ବି, ଆପଣମାନେ ଜାଣିଛନ୍ତି। ତ ରେଡ଼ି ହେଇଗଲା ଆମର ଅଣ୍ଡା ପୋଚ୍ ମସଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର।